ଦର୍ଶକ ବନ୍ଧୁ, ଆମେ ଏହି ଭିଡିଓରେ ଜାନମା ଯେ କେନ୍ତା କରି ଆମେ ପିଏମ କିଷାନର ନୂଆ ଲିଷ୍ଟଟା ଚେକ୍ କର୍ମା, ଯାହାକି 2024ର ନୂଆ ଲିଷ୍ଟ ଆସିଯାଇଛେ। ଯେନ୍ମାନେ 2024ର 16ତମ କିସ୍ତି ପାବେ, ସେମାନଙ୍କର ଲିଷ୍ଟ ଆସିଯାଇଛେ, ନାଁ ଲିଷ୍ଟଟା, ବୁଝିଗଲେ? ଯେନ୍ମାନେ 2024ର 16ତମ କିସ୍ତିଟା ପାଇବେ, ବୁଝିଗଲେ? କେତେ 2024ର ନୂଆ ଲିଷ୍ଟଟା ଫାଇନାଲି ଜେନେରେଟ୍ ହେଇସାରିଛେ। ଆପଣମାନେ 2 ମିନିଟ୍ରେ ଚେକ୍ କରିପାରବେ, ଇଜିଲି ନିଜ ମୋବାଇଲ ଫୋନ ହିଁ ଚେକ୍ କରିପାରବେ, ବୁଝିଗଲେ? ଚେକ୍ କରବାର ଅଛି ହେଲେ ଆପଣମାନେ କାଣା କରବେ? ଫାର୍ଷ୍ଟ ଯିବେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଆସିଲା ପରେ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିଦେବେ ପିଏମ କିଷାନ, ଠିକ ଅଛେ? ଦେଖୁନ୍, ମୁଇଁ ଯେନ୍ତା କରି ସର୍ଚ୍ଚ କରିଛେ, ପିଏମ କିଷାନ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନେବେ। ପିଏମ କିଷାନ ଯେନ୍ତା କରି ଆପଣମାନେ ସର୍ଚ୍ଚ କରୁଛନ୍, ନୂଆ ଡ୍ୟାସବୋର୍ଡଟି ଓପନ ହେଇଯିବା। ଅଫିସିଆଲ ୱେବସାଇଟ୍ ଆପଣ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲେ ଏ ଡ୍ୟାସବୋର୍ଡରେ ଆସିଯିବେ, ବୁଝିଗଲେ? ଆସିଲା ପରେ ଫ୍ରେଣ୍ଡସ୍, ଆପଣମାନକେ ନୂଆ ଲିଷ୍ଟ ଚେକ୍ କରବାର ଅଛି। ଯେନେ ଦେଖୁନ୍, ଗୋଟେ ଅପସନ ଅଛେ ବେନିଫିସିଆରୀ ଲିଷ୍ଟ। ଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନକେ କ୍ଲିକ୍ କରବାର ଅଛେ, ବୁଝିଗଲେ? ଦେଖୁନ୍, ବେନିଫିସିଆରୀ ଲିଷ୍ଟରେ ଇନେ କ୍ଲିକ୍ କରିଦେବେ। ବେନିଫିସିଆରୀ ଲିଷ୍ଟରେ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡ ଓପନ ହେଇଯିବା। ତାପରେ ଇନେ ଆପଣମାନେ କାଣା କାଣା ସିଲେକ୍ସନ କରବେ, ଫାର୍ଷ୍ଟ ଆପଣମାନକେ କହିଦଉଛେ। ଦେଖୁନ୍, ଇନେ ଆପଣମାନେ ଷ୍ଟେଟ୍ ସିଲେକ୍ସନ କରିନେବେ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ କରିନେବେ ନିଜର, ତାପରେ ସବ୍ ଡିଷ୍ଟ୍ରିକ୍ଟ ବୋଲେ, ଠିକ ଅଛେ, ଡିଭିଜନ। ତାପରେ ଇନେ ବ୍ଲକ ସିଲେକ୍ସନ କରିନେବେ। ତାପରେ ଇନେ ଆପଣମାନେ କାଣା କରବେ, ଭିଲେଜଟା ସିଲେକ୍ସନ କରିକି ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦଉଛେ। ଦେଖୁନ୍, ଷ୍ଟେଟ୍ ଆପଣମାନେ ସିଲେକ୍ସନ କରିଦେବେ, ଯାହାକି ଆମର ଷ୍ଟେଟ୍ ଓଡ଼ିଶା, ବୁଝିଗଲେ? ତାପରେ ଆମର ଡିଷ୍ଟ୍ରିକ୍ଟ ନୂଆପଡ଼ା, ତାପରେ ଆମର ଯେ ସବ୍ ଡିଷ୍ଟ୍ରିକ୍ଟ ଜୋଙ୍କ, ବୁଝିଗଲେ? ଜୋଙ୍କ ମାରଲେ ହିଁ ଆମର ଗ୍ରାମୀଣ ଏରିଆର ବା ଆମର ଏରିଆର, ଠିକ ଅଛି। ତାପରେ ଇନେ ଆମେ ନୂଆପଡ଼ା ସିଲେକ୍ସନ କରିଦେବା ବ୍ଲକଟା। ତାପରେ ଇନେ ଭିଲେଜଟା ଆମେ ସିଲେକ୍ସନ କରିଦେବା, ଯାହା ଆମର ଗାଁ, ବୁଝିଗଲେ? ଆମର ଗାଁ ଇନେ ଲିଷ୍ଟରେ ଅଛେ ଅଲରେଡି। ତାପରେ ଗେଟ୍ ରିପୋର୍ଟ କ୍ଲିକ୍ କରିଦେମା। ଗେଟ୍ ରିପୋର୍ଟ ଯେନ୍ତା କରି ଆମେ କ୍ଲିକ୍ ମାରମା, ଦେଖୁନ୍, ସବୁ ଆପଣମାନଙ୍କର ଗାଁର ଯେତେ ବି ଲୋକ ଅଛନ୍, ସେମାନେ ଏଲିଜିବଲ, ଠିକ ଅଛି। ନୂଆ ଯେନ୍ ଲିଷ୍ଟ, ଯେନ୍ ମାନେ 16ତମ କିସ୍ତି ପାଇବେ, ସେମାନଙ୍କର ନାଁଟା ଇନେ ଆସିଯିବା। ଦେଖୁନ୍, ଏମିତି ନେକ୍ସଟ ନେକ୍ସଟ କରିଦେବେ। 1, 2, 3 ପେଜ ଅଛେ, ଇନେ ଆପଣମାନେ କ୍ଲିକ୍ କଲେ ଏମିତି ଆସିଯିବା। 110 ଜଣ ଆମର ଗାଁରେ ପାଇବେ, ଯାହାକି ଫାଇନାଲ ଲିଷ୍ଟ ଆସିଯାଇଛେ। ଆରୁ ଯେନ୍ ମାନଙ୍କର ପେଣ୍ଡିଂ ଅଛେ କେୱାଇସି ଆରୁ ଡିବିଟି ମାନେ ଏମାନଙ୍କର ଲିଷ୍ଟ ନାଇଁ ଆସି, ଆପଣମାନକେ କହିଦଉଛେ। ଯେନ୍ ମାନଙ୍କର ଇ କେୱାଇସି ପେଣ୍ଡିଂ ଅଛେ, ସେମାନଙ୍କର ନାଁଟା ନାଇଁ ଆସି। ତାପରେ ବ୍ୟାଙ୍କର ଆଧାର ସିଡିଂଟା ଫେଲୁଆର ଅଛେ, ସେମାନଙ୍କର ନାଇଁ ଆସି, ବୁଝିଗଲେ? ଲ୍ୟାଣ୍ଡ ସିଡିଂ ଯେନ୍ ମାନଙ୍କର ଫେଲୁଆର ଅଛେ, ସେମାନଙ୍କର ବି ନାଇଁ ଆସି। ଯେ ଫାଇନାଲି ଆପଣମାନେ ଇଜିଲି ଚେକ୍ କରିପାର, ଏଇ ପ୍ରୋସେସଟା ବୁଝିଗଲେ। ଆଶା କରୁଛେ ଭିଡିଓ ଇନଫର୍ମେଟିଭ ହେଇଥିବା, ଆପଣମାନେ କିଛି ବି ଶିଖି ପାରିଥିବେ। ତ ଜୋର ଜୋର ଚ୍ୟାନେଲକେ ଲାଇକ୍ କରିକି, ଭିଡିଓକେ ଲାଇକ୍ କରିକି ଚ୍ୟାନେଲ ସବସ୍କ୍ରାଇବ କରିଦେବେ ଆଉ ନିଜ ଭାଇ ବନ୍ଧୁ ସାଙ୍ଗସାଥି ମାନଙ୍କ ଭିତରେ ଜରୁର ସେୟାର ମାରିଦେବେ। ବହୁତ ବହୁତ ଧନ୍ୟବାଦ।